କଟକ ସହରରେ ଜଣେ ଯୁବକଙ୍କର ଲୋମଟାଙ୍କୁରା ମର୍ଡର ହୋଇଛି। କଟକ ସହରର ଓଲଟପୁର ଥାନା ଅଞ୍ଚଳ ଯୁବ ଫିଜିଓଥେରାପିଷ୍ଟ ରୋହନ କାକତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଆସାମ ମୋରିଗାଁ ସ୍ଥିତ ନିଜ ଘରୁ 25 ତାରିଖ ଦିନ ସେ ବିମାନରେ ଆସିବା ପରେ ସେଦିନ କଟକରେ ପହଞ୍ଚି ଘରକୁ ଫୋନ୍ କରି ଜଣାଇଥିଲେ। ହେଲେ ତା ପରଦିନ 26 ତାରିଖରେ ପରିବାର ଖବର ପାଇଲେ ଯେ ତାଙ୍କର ପୁଅ ଆଉ ନାହିଁ, ଛାତ ଉପରୁ ପଡ଼ି ତାଙ୍କ ମୃତ୍ୟୁ ହୋଇଛି। ଓଲଟପୁର ସ୍ଥିତ ଏକ କଲୋନୀରୁ ରୋହନ କାକତିଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେ ରହୁଥିବା ଭଡ଼ା ଘର ପଛପଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଛାତ ଉପରୁ ତଳକୁ ପଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଥିବା ବେଳେ ବାସ୍ତବରେ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା, ସେ ନେଇ ତଦନ୍ତ କରୁଛି କଟକ ପୋଲିସ। ମୃତ ଯୁବକ ରୋହନ କାକତି ଓଲଟପୁରରେ ଜଣେ ଫିଜିଓଥେରାପିଷ୍ଟ ଭାବରେ ଇଣ୍ଟର୍ନସିପ୍ କରୁଥିଲେ। ତାଙ୍କର ଇଣ୍ଟର୍ନସିପ୍ ସରିବା ପରେ ସେ ସ୍ଥାନୀୟ ଅଞ୍ଚଳରେ ରହି ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ରୋହନ କାକତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି ତାଙ୍କ ପରିବାର। ଏହି ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାରବର୍ଗ। ଆସାମ ଓ ଓଡ଼ିଶା ପୋଲିସକୁ ମଧ୍ୟ ଘଟଣା ଉପରେ ଦୃଷ୍ଟି ଦେଇ ସତ୍ୟର ଉନ୍ମୋଚନ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।